ନମସ୍କାର, ମୁଁ Doctor Dilip Kumar Mohanty, senior consultant gastroenterology and hepatology, ଭୁବନେଶ୍ୱରର କେୟାର ହସ୍ପିଟାଲରେ କାମ କରୁଛି ଏବଂ ମୋର କ୍ଲିନିକ୍ କେତକୀ ଗ୍ୟାଷ୍ଟ୍ରୋ ଲିଭର କ୍ଲିନିକ୍, ଯେଉଁଟାକି ୟୁନିଟ୍ 6 ଗଙ୍ଗନଗରରେ ଅଛି। ଆଜି ଆମେ ଜାଣିବା ଗ୍ୟାଷ୍ଟ୍ରିକ୍ ସମସ୍ୟା, ଯେଉଁଟାକି ଆଜିକାଲି ବହୁତ କମନ୍। ଆଜିକାଲି ସବୁ ନ୍ୟୁ ଇୟର୍ର ଏବଂ ପିକନିକ୍ ପାର୍ଟି ଯାଉଛନ୍ତି, ସେଥିରେ ବହୁତ ସାରା ଆମେ ବହୁତ ବାହାର ଜିନିଷ ଖାଉଛୁ ଏବଂ ବହୁତ ଫ୍ୟାଟି ଫୁଡ଼୍, ରିଚ୍ ଫୁଡ଼୍, ମସଲାଯୁକ୍ତ ଖାଦ୍ୟ ଖାଉଛୁ, ଯେଉଁଟା ବି ଗ୍ୟାଷ୍ଟ୍ରିକ୍ କରାଉଛି। ଏବଂ ସେଥିରେ ପାଣି, ବହୁତ ଦୂଷିତ ପାଣି ଏବଂ ଖାଦ୍ୟ ପଦାର୍ଥ ଆମେ ସବୁ ୟୁଜ୍ କରୁଛୁ, ଯେଉଁଟା ବି ଗ୍ୟାଷ୍ଟ୍ରିକ୍ ସମସ୍ୟା କରାଇପାରେ। ତ ଗ୍ୟାଷ୍ଟ୍ରିକ୍ ସମସ୍ୟା ଗୋଟେ ଲାଇଫ୍ ଷ୍ଟାଇଲ୍ ଡିଜିଜ୍, ଆମର ଜୀବନଗତ ଶୈଳୀ, ଯେଉଁଟାକି ଆମ ଡେଲି ଲାଇଫ୍ରେ ଯେଉଁଟା ୟୁଜ୍ କରୁଛନ୍ତି, ଯେଉଁ ସବୁ ଖାଦ୍ୟ ପଦାର୍ଥ, ପାନୀୟ ଜଳ ଏବଂ ଆମର ଯେଉଁ ଲାଇଫ୍ ଷ୍ଟାଇଲ୍ ଅଛି, ଯେମିତି ଆମେ ଏକ୍ସରସାଇଜ୍ଠୁ ଦୂରେଇ ଯାଉଛନ୍ତି ଧୀରେ ଧୀରେ, ଆମେ ଘରେ ବସିକି ସବୁ କାମ କରୁଛନ୍ତି, ସେଥିରେ ଆମର ଯେଉଁ ବଡ଼ିର ଯେତିକି ଏକ୍ସରସାଇଜ୍ ହେବା କଥା, ଯେଉଁ ପାର୍ଟ ଯେତିକି ଖାଦ୍ୟ ହଜମ ହେବା କଥା, ସେଇଟା ହେଉନି। ତେଣୁ ବସି ବସିକି ଆମକୁ ଗ୍ୟାଷ୍ଟ୍ରାଇଟିସ୍ ବା ପେଟ ଫୁଲିଲା ଲାଗୁଛି, କାହାକୁ ଏସିଡ଼୍ ହେଉଛି, ଗ୍ୟାସ୍ ହେଉଛି, ବାନ୍ତି ଲାଗୁଛି। ତ ତାଠୁ, ଗ୍ୟାଷ୍ଟ୍ରିକ୍ଠୁ ଦୂରେଇବା ପାଇଁ ଆମକୁ ପ୍ରତିଦିନ ଅଧଘଣ୍ଟାରୁ ଘଣ୍ଟାଟେ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ସୁଷମ ଖାଦ୍ୟ ପଦାର୍ଥ ଖାଇବା ପାଇଁ ପଡ଼ିବ। ସୁଷମ ଖାଦ୍ୟ ପଦାର୍ଥ ଭିତରେ ଆମକୁ ଫଳ, ପନିପରିବା, ଡାଲି, ଶାଗ, ଆମର ଯେଉଁ ଓଡ଼ିଆ ଖାଦ୍ୟ ସେଇଟା ବହୁତ ଭଲ ଥିଲା, ସେ ଖାଦ୍ୟ ଖାଆନ୍ତୁ। ଯେମିତି ରିଚ୍ ଫୁଡ଼୍, ଯେମିତି ବିରିୟାନୀ, ମଟନ୍, ଚିକେନ୍, ଏଗୁଡ଼ା ସବୁ ଆଜିକାଲି ଯେଉଁ ଫ୍ରାଏଡ଼୍ ଫୁଡ଼୍ ଗୁଡ଼ା ସବୁ ବାହାରେ ମିଳୁଛି, ସେଥିରୁ ଦୂରେଇ ରୁହନ୍ତୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମାଦକ ଦ୍ରବ୍ୟ, ଯେମିତି ମଦ, ବିଡ଼ି, ସିଗାରେଟ୍, ଗଞ୍ଜେଇ, ଏଥିରୁ ସବୁ ନିଶାଠୁ ଦୂରେଇ ରୁହନ୍ତୁ, ଯେଉଁଟାକି ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ମୁକ୍ତ କରିପାରିବ। ତେଣୁ ଗ୍ୟାଷ୍ଟ୍ରାଇଟିସ୍ ଗୋଟେ ଲାଇଫ୍ ଷ୍ଟାଇଲ୍ ଜନିତ ରୋଗ। ଏଥିପାଇଁ ଦୂରରେ ରହିବା ପାଇଁ ଆପଣଙ୍କୁ ଏକ୍ସରସାଇଜ୍ ଡେଲି କରିବା ପାଇଁ ପଡ଼ିବ, ସୁଷମ ଖାଦ୍ୟ ଖାଇବାକୁ ପଡ଼ିବ, ନିଶା ସେବନରୁ ଦୂରରେ ରହିବା ପାଇଁ ପଡ଼ିବ। ଧନ୍ୟବାଦ।
ବହୁତ ରୋଗୀ ଆସେ, ତାଙ୍କର ପ୍ରତିକ୍ରିୟା କି ଗୋଟେ ଗ୍ୟାଷ୍ଟ୍ରିକ୍ରୁ ଅଧିକା କଳା ଝାଡ଼ା ହେଇଯାଉଛି। ସେ ସାର୍, କଳା ଝାଡ଼ାଟା କେଉଁ କାରଣ ପାଇଁ ହୁଏ, ତାହାର ନିରାକରଣ କ'ଣ?
ଗ୍ୟାଷ୍ଟ୍ରିକ୍ ଯୋଗୁଁ କଳା ଝାଡ଼ା ଯେତେବେଳେ ହୁଏ, ସେଇଟା ଗୋଟେ ବହୁତ ସିରିୟସ୍ ଡିଜିଜ୍। ଗ୍ୟାଷ୍ଟ୍ରିକ୍ ଯୋଗୁଁ ଆମର ପେଟ ଭିତରେ ଗୋଟେ ଅଲସର୍ ହେଇଯାଏ। ଅଲସର୍ ମାନେ ଆମର ଯେମିତି ବାହାରେ ଯେମିତି ଘା ହେଇଗଲେ ଛିଡ଼ିଯାଏ, ସ୍କିନ୍ ବା ଚମଡ଼ା ଛିଡ଼ିଯାଏ, ତାପରେ ରକ୍ତ ବାହାରେ, ସେମିତି ଆମର ଗ୍ୟାଷ୍ଟ୍ରିକ୍ର ଯେମିତି ଷ୍ଟୋମାକ୍ ଭିତରେ ଅଲସର୍ ବା ଘା ହେଇଯାଏ, ସେ ଘା ଭିତରୁ ଯେଉଁ ମଝି ପୋର୍ସନରୁ ଛିଡ଼ିକି କିମ୍ବା ତାର ଚାରିପଟରୁ ଛିଡ଼ିକି ରକ୍ତ ବାହାରେ, ସେଇ ରକ୍ତଟା ଆମର ତଳକୁ କଳା ଝାଡ଼ା ହିସାବରେ ଷ୍ଟୁଲରେ ବାହାରିଥାଏ। ତେଣୁ ଗ୍ୟାଷ୍ଟ୍ରିକ୍ ଅଲସରର ଗୋଟେ ଲକ୍ଷଣ ହେଲା ଷ୍ଟୁଲରେ କଳା ଝାଡ଼ା ହେବା। କିନ୍ତୁ ଯଦି କଳା ଝାଡ଼ା ହେଉଛି, ଇଗ୍ନୋର କରନ୍ତୁନି। ସେଥିପାଇଁ ଗୋଟେ ସିମ୍ପଲ୍ ଟେଷ୍ଟ ଅଛି, ଯେଉଁଟାକି ଏଣ୍ଡୋସ୍କୋପି। ଏଣ୍ଡୋସ୍କୋପି କଲେ ଆମେ ଜାଣିପାରିବା ଗ୍ୟାଷ୍ଟ୍ରିକ୍ ଅଲସର ଯୋଗୁଁ ବ୍ଲିଡ଼ିଂ ହେଇଛି, ସେଥିପାଇଁ କଳା ଝାଡ଼ା ହେଇଛି, କିମ୍ବା କାହାର ଯଦି ମାଦକ ଦ୍ରବ୍ୟ ଯେମିତି ଆଲକୋହଲ ସେବନ କରୁଛନ୍ତି, ସିରୋସିସ୍ ଲିଭର ହେଉଛି, ତାଙ୍କର ଭେରିକ୍ସ ବା ଭେନ୍ ଫୁଲି ଯାଉଛି ଖାଦ୍ୟନଳୀରେ, ଯେଉଁଟାକି ଫାଟିକି ବ୍ଲିଡ଼ିଂ ହେଉଛି, କଳା ଝାଡ଼ା ହେଇପାରେ। କିମ୍ବା ଇଭେନ୍ ବହୁତ ସିରିୟସ୍ ଡିଜିଜ୍ ଯେମିତି କ୍ୟାନ୍ସର ଗ୍ରୋଥ୍ ପାଇଁ ଇସୋଫେଗସ୍ ବା ଷ୍ଟୋମାକ୍ ବା ଆମର ଅପର ଡାଇଜେଷ୍ଟିଭ୍ ଟ୍ରାକ୍ଟରେ ଯେତେବେଳେ ମାଂସ ବଢ଼ିଯାଏ ବା କ୍ୟାନ୍ସରର ଗ୍ରୋଥ୍ ହୁଏ, ସେତେବେଳେ ସେ ଜାଗାରୁ ବି ବ୍ଲିଡ଼ିଂ ହେଇକି କଳା ଝାଡ଼ା ହିସାବରେ ଲୋକମାନଙ୍କ ପାଖରେ ପ୍ରକାଶ ପାଇଥାଏ।
ଏହାର ପ୍ରତିକାର କ'ଣ ରହିଛି?
ପ୍ରତିକାର ଆମକୁ ସବୁଠୁ ପ୍ରତିକାରର ପୂର୍ବରୁ ଆମକୁ କାରଣ ଜାଣିବାକୁ ପଡ଼ିବ। କାରଣ ଜାଣିଲେ ତା'ର ନିରାକରଣ ସମ୍ଭବ। ତ କଳା ଝାଡ଼ା ଯଦି ହେଉଛି, ଆପଣଙ୍କ ନିକଟସ୍ଥ କେଉଁ ବି ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ବା ହେପାଟୋଲୋଜି ଡକ୍ଟର ଅଛନ୍ତି, ତା ପାଖକୁ ଯାଆନ୍ତୁ। ତାଙ୍କ ପାଖରେ ଗଲା ପରେ ସେମାନେ ଗୋଟେ ସିମ୍ପଲ୍ ଟେଷ୍ଟ ଅଲ୍ଟ୍ରାସାଉଣ୍ଡ ଆଉ ଏଣ୍ଡୋସ୍କୋପି ଆଡ଼ଭାଇସ୍ କରିବେ। ଏଣ୍ଡୋସ୍କୋପିଟା ବହୁତ ଜରୁରୀ। କଳା ଝାଡ଼ା ଯାହାର ବି ହେଉଛି, ଏଣ୍ଡୋସ୍କୋପି କଲେ ଆମେ ଜାଣିପାରିବା ସେଥିରେ କ'ଣ ଅଛି, ଅଲସର୍ ଅଛି କିମ୍ବା ଗ୍ରୋଥ୍ ଅଛି କିମ୍ବା ଇସୋଫେଜିଆଲ୍ ଭେରିକ୍ସ ହେଇଛି, ଯେଉଁଟାକି ଯେଉଁଥିରୁ ବ୍ଲିଡ଼ିଂ ହେଇକି କଳା ଝାଡ଼ା ହେଉଛି। ଏବଂ ସେଇ କାରଣ ଅନୁସାରେ ଯେମିତି ଯାହାର ଇସୋଫେଜିଆଲ୍ ଭେରିକ୍ସ ଅଛି, ଆମେ ତାକୁ ବ୍ୟାଣ୍ଡିଂ କରୁଛୁ ସିରୋସିସ୍ ଲିଭର ପେସେଣ୍ଟମାନଙ୍କର। ଯେଉଁମାନଙ୍କ ଅଲସର୍ ଅଛି, ଆମେ ସେଇ ଜାଗାରେ ଅଲସରରେ ଇଞ୍ଜେକ୍ସନ୍ ଦେଉଛୁ ବ୍ଲିଡ଼ିଂ ବନ୍ଦ କରିବା ପାଇଁ ଏବଂ ସାଇମଲ୍ଟେନିୟସଲି ତାକୁ ଆଣ୍ଟି ଏଚ୍ ପାଇଲୋରି ଥେରାପି କିମ୍ବା ଟ୍ରିଟମେଣ୍ଟ ବି, ମେଡ଼ିସିନ ବି ଦିଆହେଉଛି, ଯେଉଁଟାକି ସେ ମାସେ ଭିତରେ ଅଲମୋଷ୍ଟ ଠିକ୍, ମାସେରୁ 2 ମାସ ଭିତରେ ଠିକ୍ ହେଇଯାଉଛି। ଏବଂ ଭେରିସିଆଲ୍ ବ୍ୟାଣ୍ଡିଂ ବି ରିପିଟେଡ଼ କରିବା ପାଇଁ ପଡ଼ିପାରେ ଏବଂ ସିରୋସିସ୍ ଲିଭର ଟ୍ରିଟମେଣ୍ଟ କରିପାରିବେ। ଆଉ ଯଦି କ୍ୟାନ୍ସର ଜନିତ ବ୍ଲିଡ଼ିଂ ହେଉଛି, ଯେମିତି କ୍ୟାନ୍ସର ଗ୍ରୋଥ୍ ହେଉଛି, ସେ ଟିସ୍ୟୁ ଗ୍ରୋଥରୁ ବ୍ଲିଡ଼ିଂ ହେଉଛି, ତାହେଲେ କ୍ୟାନ୍ସରର ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ।
ସାର୍, କ'ଣ ବାର୍ତ୍ତା ରହିବ ଜନସାଧାରଣଙ୍କ ସଚେତନତା ବାର୍ତ୍ତା ଏଇ?
କଳା ଝାଡ଼ା ଗୋଟେ ବହୁତ ସିରିୟସ୍ ବିମାରୀ। ଏଥି ଯାହାକୁ ଯଦି କଳା ଝାଡ଼ା ହେଉଛି, ବିଲକୁଲ ଇଗ୍ନୋର କରନ୍ତୁନି। ତୁରନ୍ତ ଯାଇ ନିକଟସ୍ଥ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟଙ୍କ ପରାମର୍ଶ ନିଅନ୍ତୁ ଏବଂ ତାଙ୍କ ଅନୁସାରେ ଏଣ୍ଡୋସ୍କୋପି କରାନ୍ତୁ ଏବଂ ଟ୍ରିଟମେଣ୍ଟ ପସିବୁଲ୍ ଏଥିରେ।